ଦେଶ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ବିକାଶ ଠାରୁ ବହୁ ଦୂରରେ ଆଦିବାସୀ ଇଲାକା। ବିକାଶ କ'ଣ ଶୁଣିଛନ୍ତି ଏମାନେ, କିନ୍ତୁ ବିକାଶ କ'ଣ ଦେଖି ନାହାନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ପଞ୍ଚାୟତ ଅନ୍ତର୍ଗତ ଏକଘରିଆ ପଲ୍ଲୀ ଆଲମଣ୍ଡା ଗାଁରେ। କେମିତି ଅଛି ଆଲମଣ୍ଡା ଗାଁର ବାସ୍ତବ ଚିତ୍ର? କେବେ ବଦଳିବ ଏ ଗାଁର ଚିତ୍ର? ଜୀବନ ଓ ଜୀବିକାକୁ ନେଇ କେତେ ଖୁସି ଅଛନ୍ତି ଆଲମଣ୍ଡା ଗ୍ରାମବାସୀ? ଭୂଗୋଳର ମାନଚିତ୍ରରୁ ହଜିଯାଇଛି ଏହି ଗାଁକୁ କଳା ମିଚିମିଚି ପକ୍କା ରାସ୍ତା, ଜଙ୍ଗଲ ପାହାଡ଼ ଘେର ମଧ୍ୟରେ ରହିଛି ଏହି ଗାଁ। ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ ଅଛନ୍ତି ଏହି ଆଦିବାସୀ ଇଲାକାର ଲୋକେ। ନା ଅଛି ଶିକ୍ଷା, ସ୍ୱାସ୍ଥ୍ୟ, ନା ଅଛି ଗମନାଗମନର ସୁବିଧା। ବିକାଶ ଠାରୁ ବହୁ ଦୂରରେ ରହି ବହୁ କଷ୍ଟରେ ଜୀବନଯାପନ କରୁଛନ୍ତି ଏଠିକାର ଆଦିବାସୀ। ରାସନ ଠାରୁ ଆରମ୍ଭ କରି ବାର୍ଦ୍ଧକ୍ୟ ଭତ୍ତା ପାଇବାକୁ ଦୀର୍ଘ 6 କିଲୋମିଟର ପାହାଡ଼ି ରାସ୍ତା ପାର ହେବାକୁ ପଡ଼େ। ସ୍ୱାସ୍ଥ୍ୟ ସମସ୍ୟା ନ କହିଲେ ଭଲ। ସ୍ୱାସ୍ଥ୍ୟ ସମସ୍ୟା ଉପୁଜିଲେ ଗାଁରେ ପହଞ୍ଚି ପାରେନି ଆମ୍ବୁଲାନ୍ସ। ଗାଁକୁ ରାସ୍ତା ନିର୍ମାଣ ପାଇଁ ଅନେକ ଅଭିଯୋଗ କଲେ ମଧ୍ୟ ପ୍ରଶାସନର ଦୃଷ୍ଟି ପଡୁନି ଏହି ଆଦିବାସୀ ଇଲାକାରେ। ଏ ହେଉଛି ବିଗତ 24 ବର୍ଷ ସରକାରର ବିଶ୍ୱସ୍ତରୀୟ ଉପହାର, କିନ୍ତୁ କୁଜି ନେତାଙ୍କର ଭୂସ୍ୱର୍ଗ ପାଲଟିଛି ଏହି ଆଦିବାସୀ ଇଲାକା। ମାଳ ମାଳ ସୂଚନା ଫଳକ ଲଗାଇ ବିକାଶ ନାଁରେ ଲୁଟୁଛନ୍ତି ସରକାରୀ ଅନୁଦାନ। ଏନେଇ ଆମ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ରାଗ ତମତମ ହୋଇ କୌଣସି ପ୍ରତିକ୍ରିୟା ନ ଦେଇ ସବୁ କାମ ଠିକଠାକ ଚାଲିଛି କହି ଚାଲି ଯାଇଥିଲେ।
ମୋ ନାଁ ବନିତା ପ୍ରଧାନ। ଏକପଲ୍ଲୀ ଗ୍ରାମର ଆଲମଣ୍ଡା ଆମର ଗ୍ରାମ। ଆମ ଗାଁରେ ଏଇଠି ବହୁତ ରାସ୍ତାଘାଟ ପାଇଁ ବହୁତ ଅସୁବିଧା ହେଉଛି। ପିଲାମାନେ ସ୍କୁଲ ଶିଖିବା ପାଇଁ ବାହାରକୁ ଯାଇପାରୁନାହାନ୍ତି। ସେ କାଦୁଅ ରାସ୍ତାରେ ଯିବା ଆସିବା ପାଇଁ ସେମାନେ କେଉଁଠି ପଡ଼ିଯାଉଛନ୍ତି ତ ସାଇକେଲରେ ଗଲେ କେଉଁଦିନ କେଉଁଠି ରହିଯାଉଛି, ସାଇକେଲ ଚେନ୍ ଛିଡ଼ି ଯାଉଛି। ଏମିତି ସବୁ ଅସୁବିଧାରେ ପିଲାମାନେ ପଡ଼ୁଛନ୍ତି। ଏବଂ ଆମର ସବୁ ଏଇ ଗାଁରେ ସବୁ ଚଳିବା ପାଇଁ କାହାର ଲାଟ୍ରିନ୍ ବାଥରୁମ୍ ନାହିଁ, ପିଇବା ପାଇଁ ଭଲ ପାଣି ନାହିଁ। କେଉଁ ମହିଳାମାନେ ସବୁ ଯିଏ ସବୁ ପୁରୁଷମାନେ କି ମହିଳାମାନେ ଯାଇପାରୁନାହାନ୍ତି ବାହାରକୁ, କ'ଣ ଔଷଧପତ୍ର ହେଉ କିମ୍ବା କେଉଁ ଧାନ ଚାଉଳ ପାଇଁ ହେଉ, କେଉଁଥିପାଇଁ ବି ତାଙ୍କେ ବାହାରକୁ ଯାଇପାରୁନାହାନ୍ତି। ଲାଇଟ୍ ବି ଆମ ଗାଁରେ ନାହିଁ। ଅନ୍ଧାରରେ ଚଳିଲା ଭଳିଆ ଆମେ ଚଳୁଛୁ ସମସ୍ତେ।
ଯିବା ଆସିବା ତ ଦେଖୁଛନ୍ତି ରାସ୍ତାର ସମସ୍ୟା ଯେଉଁ ଭଳିଆ କହିବାକୁ।
ଆଚ୍ଛା, ଏବେ ଖରାଦିନ ବୋଲି ସେମାନେ ଚଳି ଯାଉଛି?
ହଁ, ଖରାଦିନ ବୋଲି ଯିବା ଆସିବା ଟିକେ ହେଇପାରୁଛି। ବର୍ଷା ଦିନ ହେଲେ ଏପଟେ ଅଟୋ ବି ଆସିବା ଅସୁବିଧା, ବାଇକ୍ ଯିବା ଅସୁବିଧା, ଚାଲିକି ଯିବା ଆସିବା କରିବାକୁ ପଡ଼ୁଛି ବହୁତ।
ପିଲାମାନେ ବିଦ୍ୟାଳୟକୁ କେମିତି କ'ଣ ଯାଉଛନ୍ତି?
ହଁ, ଏମିତି ଏକା ଚାଲିକି ଆମେ ନେଇକି ଛାଡ଼ିକି ଆସୁଛୁ, ଚାଲି ଚାଲି ନେଇକି ଯାଉଛୁ। କେତେବେଳେ ଯାଉଛନ୍ତି, କେତେବେଳେ ଯାଉନାହାନ୍ତି।
ଦେହ ପା ଖରାପ ହେଲେ?
ଦେହ ପା ଖରାପ ହେଲେ ସେଇ ପଙ୍କଳା ସାହି ରୋଡ଼କୁ ନହେଲେ ପହଁରା ଛକକୁ ଗାଡ଼ି ଆସୁଛି, ଫୋନ୍ କଲେ ଆମ୍ବୁଲାନ୍ସ ଆସିବ।
ଗାଁରେ ଗାଡ଼ି ପହଞ୍ଚି
ଗାଡ଼ି ପହଞ୍ଚି ପାରିବନି। ଏ ଆଗରୁ ଆହୁରି ରାସ୍ତା କଦର୍ଯ୍ୟ ଥିଲା। ଏଇ ଯେଉଁ ଶଙ୍ଖ କଲୁ, ଆମେ ଗାଁ ଲୋକ ଟଙ୍କା ଚାନ୍ଦା କରି କଲୁ। ଏ ରାସ୍ତା ବି ଗାଁ ଲୋକ ଟଙ୍କା ଚାନ୍ଦା କରି କଲୁ। ସରକାରଙ୍କୁ ବହୁତ ଥର ଆମେ କହିସାରିଲୁଣୁ, କହି ଥକି ଗଲୁଣୁ ମଧ୍ୟ।
କହିବେ ଆପଣ ସରକାରଙ୍କୁ?
ଆମେ ତ ସରକାରକୁ ଜଣେଇଛୁ, ରାସ୍ତା ତ ହେବ ହେବ ବୋଲି କହୁଛି, ହେଇପାରୁନି। ଆଉ ବହୁତ ତ ଅସୁବିଧା ଆଉ।
ଅସୁବିଧା ରହିଛି ଆମର ରାସ୍ତା ବେଶୀ ଅସୁବିଧା ହେଉଛି। ଆଦ୍ୟ କାଳରୁ ରାସ୍ତା ହେଇନି, ଆଉ ଆମ ଜେଜେ ଅମଳରୁ କି ବାପା ଅମଳରୁ ହେଲେ ହେଇନି।
ସରକାର ବଦଳିଛି ସତ, ହେଲେ ଦେଖାଯାଉ ଯଦି ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆଦିବାସୀ ଇଲାକାର ବିକାଶ ପାଇଁ ଚେଷ୍ଟା କରନ୍ତେ, ତେବେ ଏହି ଇଲାକାର ବିକାଶ ହୋଇପାରନ୍ତା। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।